ନମସ୍କାର, ମହାଲଢ଼େଇକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। ଆଜି ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି କଂଗ୍ରେସ ପ୍ରାର୍ଥୀ ହିମାଂଶୁ ମଲ୍ଲିକ। ପୂର୍ବରୁ ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା ନାମାଙ୍କନ କରିଥିବା ବେଳେ ଆସନ୍ତାକାଲି ନୋମିନେସନ ଫାଇଲ୍ କରିବେ ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ। ଏସହିତ ଧୀରେ ଧୀରେ ବଢ଼ିବାରେ ଲାଗିଛି ତିର୍ତ୍ତୋଲ ନିର୍ବାଚନର ତାତି। ତିର୍ତ୍ତୋଲ ଉପନିର୍ବାଚନ ପାଇଁ ନାମାଙ୍କନ କଲେ କଂଗ୍ରେସ ପ୍ରାର୍ଥୀ ହିମାଂଶୁ ମଲ୍ଲିକ। ଆଜି ସକାଳୁ ସକାଳୁ ତିର୍ତ୍ତୋଲର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିବା ପରେ ଜଗତସିଂହପୁର ଉପଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ଦାଖଲ କରିଛନ୍ତି ହିମାଂଶୁ। ତିର୍ତ୍ତୋଲ ଅଞ୍ଚଳର ବିଭିନ୍ନ ସମସ୍ୟା ଏବଂ ବେକାରୀ ସମସ୍ୟା ନେଇ ସେ ଭୋଟରଙ୍କ ପାଖକୁ ଯିବେ ବୋଲି କହିଛନ୍ତି।
ଲୋକମାନଙ୍କ ପାଖକୁ ପଞ୍ଚାୟତ ସ୍ତରରେ ଯେଉଁ ସମସ୍ୟା ରହିଛି, ଲୋକମାନଙ୍କର ଯେଉଁ ପର୍ସନାଲ ସମସ୍ୟା ରହିଛି ଓ ନିର୍ବାଚନ ମଣ୍ଡଳୀ ସ୍ତରୀୟ ସମସ୍ୟା ରହିଛି, ସେସବୁ ସମସ୍ୟାକୁ ନେଇ ମୁଁ ଲୋକମାନଙ୍କ ପାଖକୁ ଯିବି। ଆଉ କେବଳ ଏ ସମସ୍ୟା ନିର୍ବାଚନରେ ଶେଷ ହେଇଯିବନି, ଆକୁ ବିଭିନ୍ନ ସ୍ତରରେ ଉପସ୍ଥାପନା କରିଚାଲିବି ଯେପର୍ଯ୍ୟନ୍ତ ଏହାର ସମସ୍ୟାର ସମାଧାନ ନ ହେଇଛି।
ପୂର୍ବରୁ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା ତାଙ୍କର ନାମାଙ୍କନ ଦାଖଲ କରିସାରିଛନ୍ତି। ଏବେ ସେ ଘରକୁ ଘର ବୁଲି ପ୍ରଚାରରେ ଲାଗିଛନ୍ତି। ସେପଟେ ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ ଆସନ୍ତାକାଲି ନାମାଙ୍କନ ଦାଖଲ କରିବେ ବୋଲି ଜଣାପଡ଼ିଛି। ତେବେ ତିର୍ତ୍ତୋଲ ଉପନିର୍ବାଚନ ତିନି ପ୍ରମୁଖ ଦଳର ସମ୍ମାନର ପ୍ରଶ୍ନ ହୋଇଥିବା ବେଳେ କେହି ପଛରେ ପଡ଼ିବାକୁ ଚାହୁଁନାହାନ୍ତି। ଦୀର୍ଘ 20 ବର୍ଷ ଧରି ବିଜେଡିର ଗଡ଼ ହୋଇ ରହିଥିବା ତିର୍ତ୍ତୋଲ ବିଧାନସଭା ଆସନରେ ବିଜୟ ଧାରା ବଜାୟ ରଖିବାକୁ ଭରପୁର ଉଦ୍ୟମ ଜାରି ରଖିଛି ଦଳ। ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ କର୍ମୀ ସମ୍ମିଳନୀ କରି ଦଳୀୟ ସଂଗଠନ ମଜବୁତ କରିବା ସହ ଦଳର ଶକ୍ତି ବୃଦ୍ଧି ପାଇଁ ମିଶ୍ରଣ ପର୍ବ ଜାରି ରଖିଛି। ପୂର୍ବରୁ ସ୍ୱର୍ଗତ ବିଷ୍ଣୁ ଦାସ ଏବଂ ସାଂସଦ ରାଜଶ୍ରୀ ମଲ୍ଲିକଙ୍କ ଭିତରେ ଥିବା ବିବାଦର ସମାଧାନ କରିବା ସହ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସଙ୍କୁ କିଭଳି ବିପୁଳ ଭୋଟରେ ବିଜୟୀ କରାଯିବ ସେ ନେଇ ଷ୍ଟ୍ରାଟେଜି କରିଛି ଦଳ। ତିର୍ତ୍ତୋଲରେ ବିଜେଡିର ବିଜୟ ଧାରା ବଜାୟ ରଖିବାକୁ ଦଳ ପକ୍ଷରୁ ଆହ୍ୱାନ ଦିଆଯାଇଛି।
ଏଠି ମୁଁ ବିଧାୟିକା ଥିଲି ଏବଂ ଆଜି ମଧ୍ୟ ସାଂସଦ ରହିଛି ଏବଂ ମୋର ମଧ୍ୟ ଗୁରୁଦାୟିତ୍ୱ ରହିଛି ଏଠି ବିଜୁ ଜନତା ଦଳ କିପରି ବହୁ ସଂଖ୍ୟକ ରେକର୍ଡ ସଂଖ୍ୟକ ଭୋଟରେ ଜିତିକି ଆସିବେ ପ୍ରାର୍ଥୀ ଆମର, ସେଇ ବିଷୟ ପ୍ରତି ଆମେ ଗୁରୁତ୍ୱ ଆଜି ଦେଇଛୁ ଏବଂ ଆମେ ଆଗାମୀ ଦିନରେ ମଧ୍ୟ ଏହାକୁ ବଜାୟ ରଖିବୁ।
ବିଜୁ ଜନତା ଦଳ ଗୋଟେ ଅତି ଉତ୍ତମ ସ୍ଥିତିରେ ରହିଛି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ। ଏଠି ଅନ୍ୟ ଯେଉଁ ଦଳମାନେ, ସେ ଦଳମାନେ ଏ ପ୍ରକାରର ବ୍ୟବସ୍ଥା ଭିତରେ ନାହାନ୍ତି ଯେ ବିଜୁ ଜନତା ଦଳ ସହିତ ଟକ୍କର ଦେଇକରି ଆଗକୁ ବଢ଼ିପାରିବେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁଶାସନ, କୋଭିଡ ମୁକାବିଲାରେ ସଫଳତା, ତିର୍ତ୍ତୋଲର ବିକାଶକୁ ଆଧାର କରି ବିଜେଡି ନିର୍ବାଚନୀ ବୈତରଣୀ ପାର ହେବାକୁ ଚେଷ୍ଟାରେ ଥିବା ବେଳେ କେନ୍ଦ୍ରରେ ମୋଦି ସରକାରଙ୍କ ବିଭିନ୍ନ ବିକାଶମୂଳକ ଯୋଜନାକୁ ଆଧାର କରିଛି ବିଜେପି। ସେହିଭଳି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଫଳତା ସହ ତିର୍ତ୍ତୋଲର ସମସ୍ୟାକୁ ମୁଦ୍ଦା କରିଛି କଂଗ୍ରେସ। ତେବେ ତିର୍ତ୍ତୋଲର ଯୁବ ଭୋଟରଙ୍କ ଉପରେ ରହିଛି ପ୍ରମୁଖ ତିନି ଦଳର ନଜର।
ଆମେ ଯୁବକମାନେ ଗତ ରବିବାର ଦିନ ଏକ ଇଏରେ ଏକ ସ୍ୱରରେ ଆମେ ଶପଥ କରିଥିଲୁ, ବିଜୁ ଜନତା ଦଳର ପ୍ରାର୍ଥୀକୁ ବିପୁଳ ଭୋଟରେ ଯୁବକମାନଙ୍କ ସମର୍ଥନ ରହିବ। ଆମେ ରଘୁନାଥ ବ୍ଲକରେ ବିପୁଳରେ ଭୋଟ ଦେଇକି ଜୟଯୁକ୍ତ କରାଇବୁ।
ଯାହା କଂଗ୍ରେସ ସୂତାକଳ କରିଥିଲା ତାହା ଆଜି ବନ୍ଦ ହୋଇପଡ଼ିଛି। ବିକାଶର ବାଟ ଆଜି ଠପ୍ ହୋଇଯାଇଛି। ଯୁବକମାନେ ଦାଦନ ଖଟିବାକୁ ଯାଉଛନ୍ତି। ଆମର ପୂର୍ଣ୍ଣ ଆଶା ବିଶ୍ୱାସ ଅଛି, ଆଜି ଯିଏ ଆମର ନେତୃତ୍ୱ ନେଉଛନ୍ତି ହିମାଂଶୁ ଭୂଷଣ ମଲ୍ଲିକ, ଜଣେ ଯୁବ ପ୍ରାର୍ଥୀ, ସମାଜସେବୀ, ସେ ନିଶ୍ଚିନ୍ତ ଆମ କଥା ବୁଝିବେ, ଏଠି ରୋଜଗାର ବାଟ ବାହାର କରିବେ, ଯୁବକଙ୍କ ପାଖରେ ରହିବେ ଏବଂ ସୁଖ ଦୁଃଖର ସାଥୀ ହେବେ।
ତିର୍ତ୍ତୋଲରେ ବଢୁଛି ନିର୍ବାଚନୀ ତାତି। ଆସନ୍ତାକାଲି ନାମାଙ୍କନର ଶେଷ ତାରିଖ ଥିବାବେଳେ ଫୁଲ୍ ଫ୍ଲେଜ୍ ପ୍ରଚାରକୁ ଓହ୍ଲାଇବେ ନେତା। ଅବଶ୍ୟ କୋଭିଡ କଟକଣା ପାଇଁ ଏହି ଉପନିର୍ବାଚନ ପ୍ରଚାରରେ ସେତେଟା ଉତ୍ସାହ ଦେଖିବାକୁ ମିଳି ନପାରେ, ତଥାପି ଭୋଟରଙ୍କ ଆଶୀର୍ବାଦ ପାଇଁ ପୁରା ଦମ ଲଗାଇବେ ସବୁ ଦଳ। ଏଥର ତିର୍ତ୍ତୋଲ ମହାଲଢ଼େଇରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିବ ବୋଲି ଅନୁମାନ କରାଯାଉଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁ ଓ ଶିବଲେଙ୍କାଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7। ବାଲେଶ୍ୱର ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଜେଡି ପ୍ରାର୍ଥୀ ସ୍ୱରୂପ କୁମାର ଦାସ ଏବଂ କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ। ପୂର୍ବରୁ ବିଜେପି ପ୍ରାର୍ଥୀ ମାନସ ଦତ୍ତ ତାଙ୍କର ନୋମିନେସନ ଫାଇଲ୍ କରିସାରିଥିବା ବେଳେ ଏବେ ଘରକୁ ଘର ବୁଲି ପ୍ରଚାରରେ ମାତିଛନ୍ତି। ଆଗକୁ ବାଲେଶ୍ୱରରେ ପ୍ରାର୍ଥୀଙ୍କ ପ୍ରଚାର ଜମିବ ବୋଲି ଆଶା କରାଯାଉଛି। ତେବେ ଏଥର କୋଭିଡ କଟକଣା ପାଇଁ ଗ୍ରାଉଣ୍ଡ ଆକ୍ଟିଭିଟି ଅପେକ୍ଷା ସୋସିଆଲ ମିଡିଆରେ ପ୍ରଚାରକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ପ୍ରାର୍ଥୀ।
ବିନା ଶୋଭାଯାତ୍ରାରେ ମାତ୍ର କିଛି ହାତ ଗଣତି ସମର୍ଥକଙ୍କ ଗହଣରେ ନାମାଙ୍କନ ପତ୍ର ପ୍ରାର୍ଥୀ।
ନିର୍ବାଚନ ଉତ୍ସାହରେ ବ୍ରେକ୍ ଲଗାଇଛି କୋଭିଡ କଟକଣା। ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ଆଜି ବିଜେଡି ପ୍ରାର୍ଥୀ ସ୍ୱରୂପ କୁମାର ଦାସ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଜିଲ୍ଲା ବିଜେଡି ସଭାପତିଙ୍କ ଅଫିସରୁ ବାହାରିଥିଲେ ସ୍ୱରୂପ। ସାଥିରେ ଥିଲେ ଜିଲ୍ଲା ବିଜେଡି ସଭାପତି ରବୀନ୍ଦ୍ର ଜେନା, ମନ୍ତ୍ରୀ ସୁଦାମ ମାରାଣ୍ଡି, ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ପୂର୍ବତନ ନଗରପାଳ ଆଲୋକ ସାହୁ ପ୍ରମୁଖ। ସମସ୍ତେ ଏକାଠି ହୋଇ ବାଲେଶ୍ୱର ସଦର ଆସନରେ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବାକୁ ଦମ୍ ଲଗାଇବେ ବୋଲି କହିଛନ୍ତି।
କେବଳ ଲୋକଙ୍କ ସେବା ହିଁ ଆମର ରଣନୀତି, ସେକେଣ୍ଡ ଅପସନ୍ ଆମ ପାଖରେ କିଛି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶ ଅଛି ଯେ ଲୋକଙ୍କ ସେବା କର, ସେଇଟା ହିଁ ଆପଣଙ୍କ ଶକ୍ତି ରହିବ ଏବଂ ତାଙ୍କ ନେତୃତ୍ୱ ଆମେ ଇଲେକ୍ସନ ଲଢ଼ୁଛୁ। ସେ ଜଣେ ସ୍ୱଚ୍ଛ ଶାସକ, ଜଣେ ଗଭର୍ଣ୍ଣାନ୍ସର ପ୍ରତୀକ।
ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗୋଟିଏ ଦଳର ସାଧାରଣ କର୍ମୀକୁ ଆଜି ସୁଯୋଗ ଦେଇଛନ୍ତି ବିଧାୟକ ଭାବରେ ପ୍ରାର୍ଥୀ କରିକି ନିର୍ବାଚନ ଲଢ଼ିବା ପାଇଁ ଏବଂ ତାଙ୍କର ବହୁତ ଲୋକପ୍ରିୟତା ମଧ୍ୟ ରହିଛି ବାଲେଶ୍ୱରରେ ଏବଂ ଯେଉଁ ସମର୍ଥନ ରହିଛି ବିଜୁ ଜନତା ଦଳର, ସେ ସବୁ କଥାକୁ ନେଇକି ସେ ବହୁତ ଭୋଟରେ ଜିତିବେ।
ମୁଦ୍ଦା ରହିବ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ, ମୁଦ୍ଦା ରହିବ 20 ବର୍ଷର ଯେଉଁ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ କରିଛନ୍ତି, ତାକୁ ଆମେ ନେଇ ନିଶ୍ଚୟ ଏଥିରେ ବହୁ ଭୋଟରେ ବିଜୟୀ ହେବୁ।
ଆମେ ଏକାଠି ଅଛୁ। ଆପଣ ଦେଖିଲେ ଆଜି ଖୁଦ୍ ଲିଡ୍ କରୁଥିଲେ ଆମର ଯିଏ ସଭାପତି ଆର୍ କେ ଜେନା ଲିଡ୍ କରୁଥିଲେ ରାଲିଟାକୁ, ଜୀବନ ଭାଇ ଥିଲେ, ଏକ୍ସ ବିଧାୟକ ଜୀବନ ଭାଇ ଥିଲେ। ସମସ୍ତଙ୍କର ସହମତି ଅଛି, ସମସ୍ତେ ଏକ ହେଲେଣି। ମୋ ପାଖରେ ବି ଆସିଗଲେଣି ଦେଖୁନାହାନ୍ତି ଯୁବର ନେତା, ତେଣୁ ସମସ୍ତେ ଆସିଛନ୍ତି।
ସେହିଭଳି ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ। ଜିଲ୍ଲା କଂଗ୍ରେସ ଭବନରୁ ବାହାରି ଉପଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲେ ମମତା। ସାଥିରେ ପିସିସି ସଭାପତିଙ୍କ ପୁଅ ତଥା କଂଗ୍ରେସ ନେତା ନବଜ୍ୟୋତି ପଟ୍ଟନାୟକ ମଧ୍ୟ ମମତାଙ୍କ ସହ ଉପଜିଲ୍ଲାପାଳଙ୍କ ଅଫିସକୁ ଯାଇଥିଲେ। 2019 ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ହୋଇଥିବା ମାନସ ଦାସ ପଟ୍ଟନାୟକ ମଧ୍ୟ ଆଜି ମମତା କୁଣ୍ଡୁଙ୍କ ସହ ସାମିଲ ହୋଇଛନ୍ତି। ଦଳର ବରିଷ୍ଠ ନେତା ବାଲେଶ୍ୱର କୁଣ୍ଡୁଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ। ରାଜ୍ୟ କଂଗ୍ରେସ ମୁଖପାତ୍ର ବାଲେଶ୍ୱରରେ କଂଗ୍ରେସ ପ୍ରଚାର ମଙ୍ଗ ଧରିଥିବା ବେଳେ ଦଳର ବରିଷ୍ଠ ନେତା ମଧ୍ୟ ଏଥିରେ ସାମିଲ ହେବେ।
ମାନସ ଦାସ ପଟ୍ଟନାୟକ ଭାଇ ଆମ ସାଙ୍ଗରେ ଆସିକି ମିଶିଗଲେଣି ଆଉ ସିଏ ଏଇ ଯେଉଁ କ୍ୟାମ୍ପେନିଂଟା ଆରମ୍ଭ ହେଲା, ସେ ଶେଷ ଦିନ ପର୍ଯ୍ୟନ୍ତ ମୋ ସାଙ୍ଗରେ ଠିଆ ହୋଇକି ଘର ଘର, door to door, all the meeting ସେ ଯିବେ। ମାହୋଲ କହିଲେ ପୁରା ସକାରାତ୍ମକ ଆଉ ପୁରା ମୋର ଯେତେ କର୍ମୀ ଅଛନ୍ତି ସେମାନେ ଏକଦମ ଉଦ୍ଦୀପନାପୂର୍ଣ୍ଣ ହେଇକି ଲାଗିସାରିଛନ୍ତି।
ଏଠି ଯେଉଁ କଳକାରଖାନା ଗୁଡ଼ିକ ଥିଲା, ଏ କଳକାରଖାନା ଗୁଡ଼ିକ ବନ୍ଦ ହେଇଛି ବର୍ତ୍ତମାନ। ବିଶେଷ କରିକି ମୁଁ କହିବି ବିର୍ଲା କି ଇମାମି କି ଇସ୍ପାତ, ଯେତିକି ପିଲା ଚାକିରି କରୁଥିଲେ ବାଲେଶ୍ୱର ଜିଲ୍ଲାର, ବାଲେଶ୍ୱରର ଏଠି ସେମାନେ ଛଟେଇ ହେଇଛନ୍ତି ଏବଂ ଏଥିପାଇଁ ଯେଉଁ ଜନ ଅସନ୍ତୋଷ ଅଛି, ସେ ଜନ ଅସନ୍ତୋଷ ମଧ୍ୟ ମୁଁ ଭାବୁଛି ଏଇ ନିର୍ବାଚନରେ ବାଲେଶ୍ୱରବାସୀ ପ୍ରକାଶ କରିବେ ଏବଂ ବାଲେଶ୍ୱରବାସୀ ଆମ ଦଳର ଯିଏ ପ୍ରାର୍ଥୀ ଅଛନ୍ତି ମମତା କୁଣ୍ଡୁକୁ ସେମାନେ ଆଶୀର୍ବାଦ କରିବେ, ସାହାଯ୍ୟ କରିବେ, ସହଯୋଗ କରିବେ, ଏକଥା ମୋର ଦୃଢ଼ ବିଶ୍ୱାସ ଅଛି।
ଆମର ସଭାନେତ୍ରୀ AICC president Shrimati Sonia Gandhi ସବୁବେଳେ ମହିଳାଙ୍କୁ ଗୁରୁତ୍ୱ ଦେଇଛନ୍ତି। ଆମେ ସେଥିପାଇଁ ନିଷ୍ପତ୍ତି ସେମାନେ କଲେ କି ଏଥର ବାଲେଶ୍ୱର ଜିଲ୍ଲା ପାଇଁ ଗୋଟେ ମହିଳା କ୍ୟାଣ୍ଡିଡେଟ୍ ଦିଆଯାଉ। ଆପଣ ଦେଖନ୍ତୁ, ତାଙ୍କର ସେ ଶିକ୍ଷିତ, ସେ ସମାଜସେବୀ, ବହୁତ ସୋସିଆଲ ୱାର୍କ କରିଛନ୍ତି। ଦେଖନ୍ତୁ, ସବୁ ରାଜନୀତିକ ଦଳ ଲକ୍ଷ୍ୟ ହେଲା ଜିତିବା, ସେଇ ଲକ୍ଷ୍ୟରେ ଆମେ ରାଜନୀତି ଇଲେକ୍ସନ ଲଢ଼ିବୁ।
ସେପଟେ ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ମାନସ ଦତ୍ତ ଗତକାଲି ନାମାଙ୍କନ ପତ୍ର ଦାଖଲ କରିବା ପରେ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ତାଙ୍କ ସହ ପ୍ରଚାରକୁ ଓହ୍ଲାଇଛନ୍ତି ବାଲେଶ୍ୱର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ।
ଗାଁରେ ମହିଳାମାନେ, ଲୋକମାନେ ହଠାତ୍ ଖବର ପାଇକି ସାଙ୍ଗେ ସାଙ୍ଗେ ଉତ୍ସାହିତ ହେଇକି ଆସୁଛନ୍ତି। ସମସ୍ତଙ୍କ ଭିତରେ ଗୋଟେ ଭାବାବେଗ ଅଛି, ମଙ୍ଗୁ ଭାଇଙ୍କର ଦେହାନ୍ତ ହେଇଯାଇଛି, ତାଙ୍କ ପୁଅକୁ ଜିତେଇବା, ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିବା, କଳା ଟଙ୍କା ଭ୍ରଷ୍ଟାଚାରୀ ଏମାନଙ୍କୁ ଆମେ କ୍ଷମତାକୁ ଆସିବାକୁ ଦେବା ନାହିଁ। ଲୋକଙ୍କ ଭିତରେ ଆକ୍ରୋଶ ଅଛି, ଲୋକଙ୍କ ଭିତରେ ଆବେଗ ଅଛି। ମୋର ପୁରା ବିଶ୍ୱାସ ଅଛି କି ବିଜେପି ଏଠି ବିଜୟୀ ହେବ।
ଲୋକଙ୍କର ଭାବ ଭଲ ଅଛି ପିଲା ପ୍ରତି, ଏହା ଆଶା କରୁଛି। ଲୋକମାନେ ନିଶ୍ଚୟ ତାକୁ ନିଜ ମନରେ ରଖିବେ, ସମର୍ଥନ କରିବେ, ଏଇଟା ହିଁ କହୁଛି।
ବାଲେଶ୍ୱର ସଦର ବିଜୟଧାରା ବଜାୟ ରଖିବାକୁ ରଣନୀତି ପ୍ରସ୍ତୁତ କରିଥିବା ବେଳେ ପୁଣି ଥରେ କମ୍ବ୍ୟାକ୍ କରିବା ଟାର୍ଗେଟରେ ଆଗକୁ ବଢୁଛି ବିଜେଡି। କଂଗ୍ରେସ ମଧ୍ୟ ସମାଜସେବୀଙ୍କୁ ପ୍ରାର୍ଥୀ କରି ବାଜି ମାରିବାକୁ ଲକ୍ଷ୍ୟ ରଖିଛି। ଏମିତିରେ ଆଗକୁ ତିନି ଦଳର ପ୍ରଚାର ଜୋରଦାର ହେବ ନିଶ୍ଚୟ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱର ନାଥଙ୍କ ରିପୋର୍ଟ, ନ୍ୟୁଜ୍ 7।
ସିଧାସଳଖ ଯିବା ଗ୍ରାଉଣ୍ଡ ଜିରୋକୁ, କ'ଣ ରହିଛି ସ୍ଥିତି, କ'ଣ ରହିଛି ଭୋଟରଙ୍କ ମୁଡ୍, ସେସବୁ ପରଖିବା। ସିଧାସଳଖ ଆମ ସହିତ ବର୍ତ୍ତମାନ ଯୋଡ଼ିଛନ୍ତି ଆମ ପ୍ରତିନିଧି ତିର୍ତ୍ତୋଲରୁ ମନୋଜ ଦାସ ଏବଂ ବାଲେଶ୍ୱରରୁ ସର୍ବେଶ୍ୱର ନାଥ। ଆମ ପ୍ରତିନିଧି ବର୍ତ୍ତମାନ ସିଧାସଳଖ ଆମ ସହିତ ଯୋଡ଼ି ଅଛନ୍ତି। ପ୍ରଥମେ ଯିବା ପାଇଁ ଚାହିଁବି ମନୋଜ ଆପଣଙ୍କ ପାଖକୁ, ତିର୍ତ୍ତୋଲରେ ଅଛନ୍ତି ଆପଣ। ମନୋଜ, କ'ଣ ରହିଛି ମାହୋଲ ବର୍ତ୍ତମାନ?
ଦେଖନ୍ତୁ, ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ସେ ପ୍ରାର୍ଥୀ ହୁଅନ୍ତୁ, ନେତା ହୁଅନ୍ତୁ, ଭୋଟର ହୁଅନ୍ତୁ ଏବଂ କର୍ମୀ ହୁଅନ୍ତୁ, ସାଧାରଣ ଭୋଟର ମଧ୍ୟ ହୁଅନ୍ତୁ, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ବୃଦ୍ଧି ପାଉଛି ଏବଂ ଉତ୍କଣ୍ଠା ମଧ୍ୟ ବୃଦ୍ଧି ପାଉଛି। ଏବଂ ଏଥର ବିଜେଡି ଆଉ କଂଗ୍ରେସ ଯୁବ ପ୍ରାର୍ଥୀ ଦୁଇ ଜଣ ଦେଇଥିବା ବେଳେ କଂଗ୍ରେସରୁ ଆସି ବିଜେପିରେ ମିଶିଥିବା ରାଜକିଶୋର ବେହେରାଙ୍କୁ ବିଜେପି ପ୍ରାର୍ଥୀ କରିଛି। ଦୁଇ ଜଣ ଯାକ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପୂର୍ବରୁ ବିଜେପି କରିଥିଲା, ଆଜି କଂଗ୍ରେସ ନାମାଙ୍କନ ପତ୍ର ଦାଖଲ କରିଛି ଏବଂ ଆସନ୍ତାକାଲି ବିଜୁ ଜନତା ଦଳ ପକ୍ଷରୁ ପ୍ରାର୍ଥୀ ଯେ ବିଜୟ ଶଙ୍କର ଦାସ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ, ଯାହା ସୂଚନା ମିଳିଛି। ଆମ ସହିତ ଅଛନ୍ତି ନିର୍ବାଚନ ପରିଚାଳନା ଦାୟିତ୍ୱରେ ଯିଏ ଅଛନ୍ତି ବିଜୁ ଜନତା ଦଳର ସଞ୍ଜୟ ଦାସ ବର୍ମା, ବରିଷ୍ଠ ବିଜେଡି ନେତା ତଥା ଯୋଜନା ବୋର୍ଡର ଉପାଧ୍ୟକ୍ଷ ଅଛନ୍ତି। ତାଙ୍କଠାରୁ ଟିକେ ପଚାରି ବୁଝିବା ବିଜୁ ଜନତା ଦଳର କିଭଳି ଭାବରେ କାର୍ଯ୍ୟପନ୍ଥା ନିଆଯାଇଛି ଏବଂ ଆସନ୍ତାକାଲି ଯେଉଁ ନୋମିନେସନ କରାଯିବ ସେ ବାବଦରେ ଟିକେ ସୂଚନା ଦେବେ ଏବଂ କିଭଳି ଭୋଟରମାନଙ୍କୁ ନିଜ ଆୟତ୍ତକୁ ଆଣିବା ପାଇଁ, ନିଜ ସପୋର୍ଟରେ ଆଣିବା ପାଇଁ କିଭଳି ପଦକ୍ଷେପ ନେଇଛି ବିଜେଡି।
ଜଗତସିଂହପୁର ଜିଲ୍ଲାର ଇଏ ଯେଉଁ ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀ ପୁନର୍ଗଠନ ପରେ ଏ ସିଟ୍ ପାରମ୍ପରିକ ଭାବରେ ବିଜୁ ଜନତା ଦଳର ଗୋଟିଏ ଅତ୍ୟନ୍ତ ସଶକ୍ତ ସଂଗଠନ ରହିଛି ଏବଂ ବିଜୁ ଜନତା ଦଳ ପ୍ରାର୍ଥୀଙ୍କି କ୍ରମାଗତ ଭାବରେ ତିର୍ତ୍ତୋଲରେ ଆଶାତୀତ ଭାବରେ ତିର୍ତ୍ତୋଲର ଭୋଟର ଭାଇ ଭଉଣୀମାନେ ଆଶୀର୍ବାଦ କରିଛନ୍ତି, ସମର୍ଥନ କରିଛନ୍ତି। ଆପଣମାନେ ଜାଣିଛନ୍ତି, ଜଗତସିଂହପୁର ଜିଲ୍ଲା ଗଠନର ଯାହାର ପ୍ରମୁଖ ଭୂମିକା ଥିଲା ବିଜୁବାବୁଙ୍କର ଘନିଷ୍ଠ ସହଯୋଗୀ, ପୂର୍ବତନ ମନ୍ତ୍ରୀ ଏବଂ ଯିଏ ଛାତ୍ର ଅବସ୍ଥାରୁ ଅଣକଂଗ୍ରେସ ରାଜନୀତିରେ ତାଙ୍କ ଜୀବନ ଆରମ୍ଭ କରି ଏ ତିର୍ତ୍ତୋଲ ବିକାଶର ଯିଏ ମୂଳଦୁଆ ପକାଇଥିଲେ, ଜଗତସିଂହପୁର ଜିଲ୍ଲାର ବିକାଶର ଯିଏ ସୂତ୍ରଧର ଥିଲେ, ସ୍ୱର୍ଗତ ବିଷ୍ଣୁ ଦାସଙ୍କର ଅକାଳ ବିୟୋଗ ପରେ ଏଠି ଉପନିର୍ବାଚନ ହେବାକୁ ଯାଉଛି। ଏ ଉପନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଷ୍ଣୁ ଦାସଙ୍କର ପୁତ୍ର ବିଜୟ ଶଙ୍କର ଦାସଙ୍କୁ ଏଠି ପ୍ରାର୍ଥୀ ଭାବରେ ମନୋନୀତ କରିଛନ୍ତି। ମୋର ଗଭୀର ବିଶ୍ୱାସ, ତିର୍ତ୍ତୋଲର ଯେଉଁ ତିନୋଟି ବ୍ଲକ ରହିଛି, ରଘୁନାଥପୁର, ତିର୍ତ୍ତୋଲ ଏବଂ ବିରିଡ଼ି, ଏ ତିନୋଟି ଯାକ ବ୍ଲକରେ ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟ ଶଙ୍କର ଦାସ ଆଶାତୀତ ଭାବରେ ସମର୍ଥନ ପାଇ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହେବେ। ଏକଥା ମଧ୍ୟ କୁହାଯାଇପାରେ, ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀ ଏକପକ୍ଷିଆ ବିଜୁ ଜନତା ଦଳ ପ୍ରାର୍ଥୀଙ୍କର ଜିତାପଟ ହେବ।
କିନ୍ତୁ ଦେଖିବାକୁ ମିଳୁଛି ଯେ କି ଗତ 19 ନିର୍ବାଚନରେ ଯେତେବେଳେ ଯାହା ପରିସ୍ଥିତି ଥିଲା, ଏବେ କିନ୍ତୁ ବିଜେପି ଆଉ କଂଗ୍ରେସ ଅଧିକ ସକ୍ରିୟ ହୋଇପଡ଼ିଛନ୍ତି। ବରିଷ୍ଠ ନେତାମାନେ ଆସୁଛନ୍ତି ଏବଂ ବିଜେପିର ପ୍ରାର୍ଥୀ ମଧ୍ୟ ତାଙ୍କର ଡୋର ଟୁ ଡୋର କ୍ୟାମ୍ପେନ୍ ଆରମ୍ଭ କଲେଣି, କଂଗ୍ରେସ ପ୍ରାର୍ଥୀ ମଧ୍ୟ ଆରମ୍ଭ କଲେଣି। କିନ୍ତୁ ଟିକେ ଡୋର ଟୁ ଡୋର କ୍ୟାମ୍ପେନ୍ ପ୍ରାର୍ଥୀ କରିବା ଟିକେ ପଛେଇଛି ଏବଂ କିଭଳି ଭାବରେ ଆପଣ ତାଙ୍କୁ ସାମ୍ନା କରିବେ, ଯେହେତୁ ସେମାନେ ଅଧିକ ଟିକେ ସକ୍ରିୟ ହୋଇପଡ଼ିଛନ୍ତି?
ଯେହେତୁ ଗୋଟେ ସାଧାରଣ ଭାବରେ ଗୋଟେ ଉପନିର୍ବାଚନ ହେଉଛି, ବିଭିନ୍ନ ରାଜନୈତିକ ଦଳ ସେମାନେ ତାଙ୍କର ପ୍ରାର୍ଥୀ ଦେଇଛନ୍ତି। ମୁଁ କୌଣସି ରାଜନୈତିକ ଦଳ ଏବଂ କୌଣସି ପ୍ରାର୍ଥୀଙ୍କୁ ଅବମୂଲ୍ୟାୟନ କରିବାକୁ ଚାହେଁନା। ଇଏ ଗୋଟେ ରାଜନୈତିକ ପ୍ରକ୍ରିୟା। ଆମେ ଭୋଟରଙ୍କ ପାଖକୁ ଯିବା ଏବଂ ତାଙ୍କୁ ଭୋଟ ଭିକ୍ଷା କରିବା, ଇଏ ନିଶ୍ଚିତ ଭାବରେ ଗୋଟେ ଉପନିର୍ବାଚନ ହେଉ, ସାଧାରଣ ନିର୍ବାଚନ ହେଉ, ଯିଏ ପ୍ରାର୍ଥୀ ଥାଆନ୍ତି ଭୋଟ ଭିକ୍ଷା କରନ୍ତି। କିନ୍ତୁ ଆପଣ ଦେଖୁଥିବେ, ଇଏ ଯେଉଁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ, ବିଶେଷ କରି ରଘୁନାଥପୁର ବ୍ଲକ, ଏଠି ଯେଉଁ ପ୍ରକାର ଗ୍ରାମ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରାଯାଇଛି ଏବଂ ଏଠି ଚାଷୀଙ୍କ ବିଲକୁ ଦୁଇଟା ଫସଲ ଲୋକ ପାଉଛନ୍ତି, ଏଠି କମାଣ୍ଡ ଏରିଆକୁ ପାଣି ଯାଉଛି ଏବଂ ଯେଉଁଭଳି ଭାବରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସାମଗ୍ରିକ ବିକାଶ ହେଇଛି, ତେଣୁ ତିର୍ତ୍ତୋଲର ଭୋଟର ଭାଇ ଭଉଣୀମାନେ ନିଶ୍ଚିତ ଭାବରେ ନବୀନ ବାବୁଙ୍କ ନେତୃତ୍ୱ ପଛରେ ଦୃଢ଼ ଭାବରେ ଛିଡ଼ା ହେବେ।
ଆଜ୍ଞା, କରିଦିଅନ୍ତୁ।
ବିଜୁ ଜନତା ଦଳ ପ୍ରାର୍ଥୀ ବିଜୟ ଶଙ୍କର ଦାସଙ୍କୁ ଶଙ୍ଖ ଚିହ୍ନରେ ଆଶାତୀତ ଭାବରେ ଭୋଟ।
ନିଶ୍ଚିତ ଭାବେ ମନୋଜ, ଆପଣଙ୍କୁ ଟିକେ ମୁଁ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ମୁଁ ଯିବାକୁ ଚାହିଁବି ବାଲେଶ୍ୱର ସର୍ବେଶ୍ୱର। ସର୍ବେଶ୍ୱର, ଆମେ ବର୍ତ୍ତମାନ ଦେଖୁଥିଲୁ ଚିତ୍ର, ଜଗତସିଂହପୁର ତିର୍ତ୍ତୋଲର ଚିତ୍ର ଦେଖୁଥିଲୁ, ତେବେ ବାଲେଶ୍ୱରର ମାହୋଲ କ'ଣ ଅଛି, କ'ଣ ଦେଖୁଛନ୍ତି ଆପଣ ସେଠିକା ସ୍ଥିତି?
ଦେଖନ୍ତୁ, ବାଲେଶ୍ୱରର ଆଜି ବିଜେଡି ଆଉ କଂଗ୍ରେସର କ୍ୟାଣ୍ଡିଡେଟ୍ ସେମାନଙ୍କର ନମିନେସନ କରିଦେଇଛନ୍ତି। ଯଦି ପ୍ରଚାର ମଇଦାନକୁ ଓହ୍ଲାଇବା କଥା ଆମେ କହିବା, କେବଳ ବିଜେପିର ପ୍ରାର୍ଥୀ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, କିନ୍ତୁ ବିଜୁ ଜନତା ଦଳର ପ୍ରାର୍ଥୀ ଏପର୍ଯ୍ୟନ୍ତ ପ୍ରଚାର ମଇଦାନକୁ ଓହ୍ଲାଇ ନାହାନ୍ତି। ସେ ଆଜି ନମିନେସନ କଲେ, କାହିଁକିନା ସେ ନୂଆ ମୁହଁ ଯେଉଁଟାକୁ ଆମେ କହୁଥିଲୁ, ଯେଉଁମାନେ ଟିକେଟ୍ ରେସ୍ରେ ଥିଲେ, ଯେଉଁମାନେ ନା ଚର୍ଚ୍ଚା ହେଉଥିଲା, ସେମାନଙ୍କୁ ଟିକେଟ୍ ମିଳିଲାନି, ଜଣେ ନୂଆ ମୁହଁକୁ ଟିକେଟ୍ ମିଳିଲା। ଆମ ସହିତ ବର୍ତ୍ତମାନ ସୂର୍ଯ୍ୟ ସେ ପାଖରେ ଆମ ସହିତ ଅଛନ୍ତି, ସେ ସ୍ୱରୂପ ଦାସ ଅଛନ୍ତି, ଆମେ ତାଙ୍କୁ ପଚାରିବା। ଦେଖନ୍ତୁ, ଆପଣଙ୍କ ହାତରେ ବହୁତ କମ୍ ଦିନ, ଆଉ 6 ଦିନ 16 ଦିନ ବୋଧେ ଅଛି। ନଭେମ୍ବର 2ରେ ପ୍ରଚାର ହେବ ନାହିଁ। 16 ଦିନ ଭିତରେ ଆପଣ 26ଟା ପଞ୍ଚାୟତ, 31ଟା ୱାର୍ଡକୁ କେମିତି କଭର କରିବେ?
ଦେଖନ୍ତୁ, ଆପଣ ଯଦି ମିଡ଼ିଆ ହାଉସ୍ର ରିପୋର୍ଟ ସବୁ ଦେଖିବେ, ବିଗତ 2ରୁ 2.5 ମାସ ହେଲାଣି ଆମର ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା ମହୋଦୟ, ସେ ଜଣେ ଦୃଢ଼ ସଂଗଠକ। 2.5-3 ମାସ ହେଲାଣି ସାଂଗଠନିକ କାର୍ଯ୍ୟକ୍ରମ ଚାଲିଛି। ପଞ୍ଚାୟତ ସ୍ତରରେ, ୱାର୍ଡ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ ହେଇଛି। ବିଭିନ୍ନ ଦଳରୁ ପ୍ରାର୍ଥୀମାନେ ବା ଲୋକମାନେ ଆସିକି ଆମ ଦଳରେ ଜଏନ୍ କରିଛନ୍ତି। ଏବଂ
କିନ୍ତୁ ଆପଣଙ୍କୁ ଆମେ ଦେଖିବାକୁ ପାଉନଥିଲୁ ପଞ୍ଚାୟତ ମାନଙ୍କରେ କି କୌଣସି ଜାଗାରେ ଆମେ ଆପଣଙ୍କୁ ଦେଖିବାକୁ ପାଉନଥିଲୁ।
ଦେଖନ୍ତୁ, ମୁଁ ମାସେ ତଳେ 40 ଦିନ ପାଖାପାଖି ହେଇଗଲାଣି ମୁଁ କୋଭିଡ଼ରେ ଏଫେକ୍ଟେଡ଼ ହେଇଥିଲି। ଆଉ କୋଭିଡ଼ରେ ଏଫେକ୍ଟେଡ଼ ହେଲା ପରେ ମୁଁ ଆଇସୋଲେସନ୍ ଥିଲି ଏବଂ ରିକଭରି କଲା ପରେ ମୁଁ ମୋର ଯେଉଁ କାର୍ଯ୍ୟକ୍ରମ ଦଳ ପାଇଁ କରିବା କଥା ମୁଁ ମୋର କାର୍ଯ୍ୟରେ ଥିଲି। ତ ତାପରେ ଆପଣ ଯେଉଁ ପ୍ରକ୍ରିୟା ହେଇଛି ଆପଣ ସମସ୍ତେ ଜାଣିଛନ୍ତି। ଯେଉଁ କଥା ଆପଣ କହିଲେ, ମେନ୍ ମୁଦ୍ଦା ଯେଉଁଟା ଅଛି ଯେ 26ଟା ପଞ୍ଚାୟତ, 31ଟା ୱାର୍ଡ଼। ଦେଖନ୍ତୁ, 31ଟା ୱାର୍ଡ଼ ଯେଉଁ ସହରରେ ଅଛି, ପ୍ରାୟ ପ୍ରତ୍ୟେକଟି ୱାର୍ଡ଼ରେ ମୁଁ ଘୁରିଥିଲି। ଯେତେବେଳେ ସାଙ୍ଗଠନିକ କାର୍ଯ୍ୟକ୍ରମ ହେଉଥିଲା ଆମେ ଘୁରୁଥିଲୁ, ଲୋକଙ୍କ ସମସ୍ୟାକୁ ନେଇକି ଘୁରୁଥିଲୁ ଏବଂ ବିଭିନ୍ନ ପ୍ରୋଜେକ୍ଟ ଯେଉଁଟା ସରକାରକୁ ନେଇକି ଆମେ କରିବା ପାଇଁ ଦଳ ସ୍ତରରେ ଆମ କାମ ଚାଲିଥିଲା।
ଦେଖନ୍ତୁ, 2019 ନିର୍ବାଚନରେ ଏଠି ବିଜେଡି 13,000 ଭୋଟ ମାନେ ପଛରେ ଥିଲା। ତା ଭିତରୁ 10,000 ହେଉଛି ଟାଉନରୁ, 3,000 ବୋଧେ ପଞ୍ଚାୟତରୁ। ସ୍ୱରୂପ ଦାସଙ୍କର ସଂଗଠନ ଟାଉନରେ ଅଧିକ ଅଛି, ସେଇଥିପାଇଁ କ'ଣ ଆପଣଙ୍କୁ ଟିକେଟ୍ ମିଳିଗଲା କି?
ନା, ଦେଖନ୍ତୁ, ଦୁଇଟି ଜିନିଷ ଅଛି। ଟିକଟ ଦେବାଟା ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ସେ କେଉଁ ପରିପ୍ରେକ୍ଷୀରେ ଗୋଟେ ଛୋଟ ମୋ ଭଳିଆ ଗୋଟେ ଛୋଟ କର୍ମୀକୁ ଯଦି ଆଜି ଚିନ୍ତା କରିକି ଦେଇଛନ୍ତି, ଡେଫିନେଟଲି ସେ ଗୋଟେ କିଛି ଚିନ୍ତା କରିଥିବେ ଏବଂ ତାଙ୍କ ପାଖରେ କିଛି ନିଶ୍ଚୟ ରଣନୀତି ଥିବ ହେବା ପାଇଁ। ଯେଉଁ କଥା ଆମେ ନେବୁ ଲୋକଙ୍କ ପାଖକୁ, ଯେଉଁଟା ଆପଣ କହିଲେ ମୁଦ୍ଦା, ଦେଖନ୍ତୁ, ଆପଣ 2014 ପାଖରୁ 2019 ପର୍ଯ୍ୟନ୍ତ ବାଲେଶ୍ୱରର ବିକାଶ ଧାରା ଗୋଟେ ଦ୍ରୁତ ଗତିରେ ଚାଲିଥିଲା। ଆମର ସାଂସଦ ଥିଲେ, ଆମର ବିଧାୟକ ଥିଲେ ଏବଂ ମ୍ୟୁନିସିପାଲିଟି କାଉନସିଲ୍ ମଧ୍ୟ ଥିଲା।
ବିଧାୟକ ବି ଥିଲେ,
ତ ଯେଉଁ ପ୍ରୋଗ୍ରେସ ଆମେ ବାଲେଶ୍ୱର ସହରକୁ ଡେଭଲପମେଣ୍ଟ କରିଥିଲୁ, 2019 ପରେ ବାଲେଶ୍ୱର ପାଖାପାଖି ଶ୍ରୀହୀନ ହେଇଯାଇଛି। କୌଣସି ଲୋକ ପଚାରନ୍ତୁ ଆପଣଙ୍କୁ, କୌଣସି ପ୍ରୋଜେକ୍ଟ।
କିନ୍ତୁ ଆପଣଙ୍କ ତ ଶାସନ ଅଛି ନା, ଆପଣଙ୍କ ଦଳ ତ ସରକାରରେ ଅଛି, ତେଣୁ ସେଥିପାଇଁ ଆପଣ କାହାକୁ ଦେୟ? ପ୍ରକୃତରେ ସ୍ୱରୂପ ଆମକୁ କହିବେ, ଆପଣ ପ୍ରସଙ୍ଗ କ'ଣ ରହିବ, ଭୋଟରଙ୍କ ପାଖକୁ ଆପଣ କ'ଣ କହିକି, ମାନେ କ'ଣ ମୁଦ୍ଦା ରଖିକି ଆପଣ ଯିବେ?
ଦେଖନ୍ତୁ, ଭୋଟରମାନଙ୍କ ପାଖକୁ ଏଇ ପ୍ରସଙ୍ଗ ନେଇକି ଯିବୁ, ଯେତେବେଳେ ସରକାର ଦଳ ଏଠି ଥିଲେ ବି ଗୋଟେ କାମ କରିବାର ଗୋଟେ ସ୍ପୃହା ଥିବା ଦରକାର। ଯେଉଁ ଲୋକ ପ୍ରତିନିଧି ଆପଣଙ୍କର ବିଜୟ ହେଇକି ଯିବେ, ତାଙ୍କର ଗୋଟେ ସ୍ପୃହା ରହିବା ଦରକାର କାମ କରିବା ପାଇଁ। ତ ସେ ସ୍ପୃହା ନାହିଁ। ଏବେ ଯେଉଁ ସାଂସଦ ଅଛନ୍ତି ବା ଯେଉଁ ଦିବଙ୍ଗତ ନେତା ମଦନ ମୋହନ ଦତ୍ତ ଥିଲେ, ସେ ସମୟରେ କିଛି କାମ କରିପାରୁନାହାନ୍ତି। ଆପଣ ଆମେ ତ ପ୍ରସଙ୍ଗ ନେଇକି ଯିବୁ ଯେଉଁ ଗତ 1.5 ବର୍ଷ ଭିତରେ ଆପଣମାନେ କ'ଣ ପ୍ରତିଶ୍ରୁତି ଦେଇଥିଲେ ବାଲେଶ୍ୱରବାସୀଙ୍କୁ ଆଉ ଆପଣ କ'ଣ କରିଛନ୍ତି। ଆଉ ବିଜୁ ଜନତା ଦଳର ନେତୃବୃନ୍ଦ ହାରିଲା ପରେ ମଧ୍ୟ ସରକାରଙ୍କ ସାଙ୍ଗରେ ସଂଗଠନ କରିଯିବେ।
ନିଶ୍ଚିତ ଭାବେ ସର୍ବେଶ୍ୱର, ସମୟ କହିବ କିଏ ପ୍ରତିଶ୍ରୁତି କେତେ ଦେଇଛନ୍ତି, କେତେ କାମ ହେଇଛି। ମନୋଜ, ନିଶ୍ଚିତ ଭାବେ ସମୟ ହିଁ କହିବ ପ୍ରକୃତରେ କିଏ ଜିତାପଟ କରୁଛି, କାହାର ପରଚମ ଲେହରଉଛି ଏବଂ ଆମକୁ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ମନୋଜ, ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର, ଆପଣମାନେ ଯେଭଳି ଭାବେ ଗ୍ରାଉଣ୍ଡ ଜିରୋର ରିପୋର୍ଟ ଦେଉଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ମହାଲଢ଼େଇକୁ ଏଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ରେ prameyanews7.com। ରହୁଛୁ, ନମସ୍କାର।